ଲଗାଣ ବର୍ଷାରେ ଭୁସୁଡ଼ିଲା ପୋଲ। 8 ବର୍ଷ ବି ଗଲା ନାହିଁ, 9 କୋଟି ଟଙ୍କାର ନିର୍ମିତ ପୋଲର ଅଧା ଅଂଶ ଭୁସୁଡ଼ି ପଡ଼ିଛି। ଫଳରେ ଯାତାୟାତ ଠପ୍ ହୋଇଯାଇଛି। ନିମ୍ନମାନର କାର୍ଯ୍ୟ ଅଭିଯୋଗ କରିଛନ୍ତି ଅସ୍ଥାୟୀ ଲୋକେ। ଘଟଣାସ୍ଥଳ ପରିଦର୍ଶନ ପରେ ଶୀଘ୍ର ଏକ ଅସ୍ଥାୟୀ ରାସ୍ତା ନିର୍ମାଣ ହେବ ବୋଲି କହିଛନ୍ତି ତହସିଲଦାର।
ଲଗାଣ ବର୍ଷାରେ ଭୁସୁଡ଼ିଲା ପୋଲ। ଏ ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଇଞ୍ଚୁଡ଼ି ପଞ୍ଚାୟତର କଳାମାଟିଆ ପାହି ନିକଟ ଗୁଳାନଈ ପୋଲର ଚିତ୍ର। ଲଘୁଚାପ ଜନିତ ଲଗାଣ ବର୍ଷାରେ ପୋଲର ଅଧା ଅଂଶ ଭୁଶୁଡ଼ି ପଡ଼ିଛି। ଫଳରେ ଏହି ରାସ୍ତା ଦେଇ ଯାତାୟାତ ବାଧାପ୍ରାପ୍ତ ହୋଇଛି। ନିମ୍ନମାନର କାମ ଯୋଗୁଁ ଏପରି ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। 2014 ମସିହାରେ କୋଷ୍ଟ କେନାଲ ଉପରେ ଦୁଇଟି ପୋଲ ଓ କଳାମାଟିଆ ପାହିରୁ ଇଞ୍ଚୁଡ଼ି ରାସ୍ତା ପାଇଁ ଆରଡି ବିଭାଗ ପକ୍ଷରୁ 9 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ଗୁଳନଈ ଉପରେ ନିର୍ମାଣ ହୋଇଥିବା ପୋଲର ସାଇଡ୍ ୱାଲ୍ ସମେତ ଅଧା ରାସ୍ତା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଏହି ପୋଲ ଉପରେ ନିର୍ଭର କରୁଥିବା ଇଞ୍ଚୁଡ଼ି, ଠାକୁରପାହି, କଳାମାଟିଆ, କଳମଗଡ଼ିଆ, ସଣ୍ଟରପାହି ଗାଁର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
2-3 ଦିନ ହେଲା ଫାଟା ପଡ଼ିଥିଲା। ତାପରେ ଆମେ ଅନୁମାନ କଲୁ ଇଏ କେତେବେଳେ ଭୁଷୁଡ଼ି ଯିବ। ତାପରେ କାଲି କଥା ହେଉଥିଲୁ ଦେଖିକି, କିନ୍ତୁ ଭୋର 4ଟା ବେଳେ କାନ୍ଥେଣ୍ଡି ଗଡ଼ିଗଲା। ଘରେ ମେଜିଆ ହେଉଛି ଆଜ୍ଞା, ଦିଆହେଉଛି 10 mm ରଡ଼। ଏଠି ପୋଲ କାମ ଲୋଡ଼, ଏଠି 10,000 ଲୋକ ତାପରେ ନିର୍ଭର କରନ୍ତି ଆଜ୍ଞା। 6 mm ରଡ଼ରେ କ'ଣ ଢଳେଇ ହେବ?
ସାର୍, ଦେଖୁନାହାନ୍ତି, କେବଳ ଖାଲି ମାଟି ଫିଲ୍ମ କରିକି ରାତି ଭିତରେ କାମ କରିଦେଇଛନ୍ତି। କଣ୍ଟ୍ରାକ୍ଟର ରାତି ଭିତରେ କୁଲିଙ୍କୁ ଲଗେଇକି କାମ ଫିଟିଂ କରିଦେଇଛି। ଆଉ ତ ରାତି ପାଇଲା ବେଳକୁ, ଲୋକ ଆସିଲା ବେଳକୁ କାମ ସରିଯାଇଛି।
କୋଷ୍ଟ କେନାଲ ଉପରେ ନିର୍ମାଣ ହୋଇଥିବା ନୂଆନଈ ପୋଲଟି ମଧ୍ୟ ଦୁର୍ବଳ ଅବସ୍ଥାରେ ରହିଛି। ତାହା କେଉଁ ମୁହୂର୍ତ୍ତରେ ଭୁଶୁଡ଼ି ପଡ଼ିବ। ରେମୁଣା ତହସିଲଦାରଙ୍କ ସମେତ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ସୁପରିଟେଣ୍ଡେଣ୍ଟ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ରେମୁଣା ତହସିଲଦାର ସୀତାଂଶୁ ଶେଖର ଦାସ କହିଛନ୍ତି, ମାତ୍ର 8 ବର୍ଷରେ ପୋଲଟି ଭୁଶୁଡ଼ିବା କଥା ନୁହେଁ। କେଉଁ ପରିସ୍ଥିତିରେ ଏହା ଭୁଶୁଡ଼ିଲା, ତାର ତର୍ଜମା କରାଯିବା ସହିତ ଅସ୍ଥାୟୀ ଭାବେ ଏକ ସବରୋଡ ନିର୍ମାଣ କରାଯିବ।
2014 ସମୟରେ ଏଇଟା ତିଆରି ହେଇଥିଲା। ତ ସେତେବେଳେ ତିଆରି ହେଇଥିଲା, ଏଟା ତ ବେଶୀ ଦିନର ବ୍ରିଜ୍ ନୁହଁ। ତ କ'ଣ ପାଇଁ ସେ ଗାର୍ଡ଼ୱାଲ୍ଟା, ମାନେ ମେନ୍ ବ୍ରିଜ୍ ପୋର୍ସନ୍, ମିଡ଼ିଲ୍ ପୋର୍ସନ୍ଟା ଅଛି, ଗାର୍ଡ଼ୱାଲ୍ ୱାନ୍ ସାଇଡ଼୍ରେ, ତାର ବାଁ ସାଇଡ଼୍ରେ ଯେଉଁ କିଛି ପୋର୍ସନ୍ ଗାର୍ଡ଼ୱାଲ୍ଟା ଭାଙ୍ଗି ଯାଇଛି। ଆଉ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ତାର କାଢ଼ିବେ। ଯଦି ଏଇଟା ବର୍ତ୍ତମାନ ସେପଟ ଭାଙ୍ଗିଛି, ଯଦି ପୁଣି ଆଉ କିଛି ଦିନ ପରେ ଆରପଟ କ'ଣ କେମିତି ତାର ଅଛି, ସେଗୁଡ଼ା ସବୁ ଚେକ୍ କରିକି ଟୋଟାଲ୍ ବ୍ରିଜ୍ଟାକୁ ବର୍ତ୍ତମାନ ମୁଁ ତାଙ୍କୁ ଅନୁରୋଧ କରିବି ଚେକ୍ କରିବା ପାଇଁ।
ପୋଲ ନିର୍ମାଣରେ ଦୁର୍ନୀତି ଗନ୍ଧ ସ୍ପଷ୍ଟ ବାରି ହେଉଛି। ଠିକାଦାର ନିମ୍ନମାନର କାମ କରିଥିବା ବେଳେ ବିଭାଗୀୟ ଅଧିକାରୀ କିପରି ଜାଣିପାରିଲେନି, ତାହାକୁ ନେଇ ଉଠିଛି ପ୍ରଶ୍ନ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।